ସୁପ୍ରଭାତମ, ସୁଦିନମସ୍ତୁ, have a nice day. ତେବେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ର ଅବଧି କେତେ ଦିନ, ଏ ପ୍ରକାର ପିଲାମାନଙ୍କର ଜିଜ୍ଞାସା ରହିଛି। ଯେହେତୁ ସ୍କଲାରସିପ୍ ଆବେଦନ କରୁଛନ୍ତି ବା ବିଭିନ୍ନ ଆଡ଼ମିସନ୍ କ୍ଷେତ୍ରରେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ୁଛି, ତେବେ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦିଓ ଏ ନିୟମ ପୂର୍ବରୁ 2018 ସେପ୍ଟେମ୍ବର ମାସରେ ପରିବର୍ତ୍ତନ ହେଇଛି, ପିଲାମାନେ ଜାଣିନଥିବା ହେତୁ ଦ୍ୱନ୍ଦ୍ୱରେ ଅଛନ୍ତି। ନିଶ୍ଚିନ୍ତ ଆଲୋଚନା କରିବା ଯେ କାଷ୍ଟ ରେସିଡେଣ୍ଟ ଇନକମ୍ କେଉଁ କାଟାଗୋରୀ ପାଇଁ କେତେ ଦିନ ଅବଧି ବା ଭ୍ୟାଲିଡ଼ିଟି ରହିଛି। ଯାହା ସୂଚନା ରହିଛି Revenue and Disaster Management Department of Odisha ପକ୍ଷରୁ, ତାକୁ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ହାୟର ଏଜୁକେସନ୍ ରିଲେଟେଡ଼୍ ଯାହା ବି ଶଙ୍କା ଅଛି, ମୋତେ ଅବଗତ କରାନ୍ତୁ କମେଣ୍ଟ ମାଧ୍ୟମରେ। ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତା ସହିତ ସଂସ୍କୃତ ଯଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ପ୍ଲେଲିଷ୍ଟରେ ଭିଡ଼ିଓ ବହୁତ ସାରା ରହିଛି। ଭିଡ଼ିଓ ପ୍ରତିଦିନ ମଧ୍ୟ ଦିଆଯାଉଛି, ଆପଣମାନେ ଦେଖିପାରିବେ। ତ ପ୍ରସଙ୍ଗ ରହିଛି ଯେ SC, ST, OBC caste resident income କାହାର କେତେ ଦିନ ଅବଧି। ଠିକ୍ ଅଛି। ଏ ପରିବର୍ତ୍ତନ, ନିୟମ ପରିବର୍ତ୍ତନ ହେଇଛି। ଆଗରୁ ଯେଉଁ 6 ମନ୍ଥ ଥିଲା ବା ୱାନ୍ ଇୟର୍ ଥିଲା, ତ ଏ ନିୟମ ପରିବର୍ତ୍ତନ ହେଇଛି କେବେରୁ ନା 24/9/2018ରୁ। ଠିକ୍ ଅଛି, 24 ସେପ୍ଟେମ୍ବର 2018ରୁ। ତ କ'ଣ ରହିଛି ଦେଖନ୍ତୁ। ଏ ହେଉଛି Government of Odisha Revenue and the Disaster Management Department resolution, Bhubaneswar, dated ଯେତିକି ରହିଛି। ଦେଖନ୍ତୁ, after considerations, the government has been pleased to make the following rules for the amendment the Odisha Migration of Certificates Rules 2017, namely. ତେବେ ଯାହା କନସିଡରେସନ୍ସ କରାଯାଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶା ପକ୍ଷରୁ, କ'ଣ ନିୟମ ସବୁ ରହିଛି ଦେଖିବା। In the said the rules, following proviso shall be inserted below to sub rules. ଠିକ୍ ଅଛି। ତ ସିଧା ଯାହା ନିୟମ ରହିଛି ଦେଖନ୍ତୁ, 2 ନମ୍ବର ପଏଣ୍ଟ ଦେଖନ୍ତୁ। Those who have not passed HSC equivalent standard and for the whom HSC equivalent not be able, they will be obtained resident certificate as per the rule. Said resident certificate will be remain valid for 5 year. ଠିକ୍ ଅଛି। ସେ ପ୍ରକାର ଇଞ୍ଜିନିୟରିଂ, ମେଡ଼ିକାଲ ମ୍ୟାନେଜମେଣ୍ଟ ପାଇଁ ଯେଉଁମାନେ ସାର୍ଟିଫିକେଟ୍ ବା ପ୍ରଫେସନାଲ୍ କୋର୍ସ ପାଇଁ ସାର୍ଟିଫିକେଟ୍ ରେସିଡେଣ୍ଟ ବାହାର କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ। ଠିକ୍ ଅଛି। ଭ୍ୟାଲିଡ଼ିଟି କେବେଠାରୁ ନା ଡେଟ୍ ଯାହା ରହିଛି, ଯେବେଠୁ ଇସ୍ୟୁ ହେଇଛି। ଠିକ୍ ଅଛି। 24/9/2018ରୁ ଯେଉଁ ସାର୍ଟିଫିକେଟ୍ ତାପରେ ଇସ୍ୟୁ ହେବ, ସେ ସାର୍ଟିଫିକେଟ୍ ଗୁଡ଼ାକ ଭ୍ୟାଲିଡ଼ ଇସ୍ୟୁ ଡେଟ୍ରୁ କ'ଣ 5 ବର୍ଷ। ଠିକ୍ ଅଛି, ଭ୍ୟାଲିଡ଼ ରହିବ ରେସିଡେଣ୍ଟ ତାହେଲେ 5 ବର୍ଷ। ଠିକ୍ ଅଛି। Resident certificate as per the rules will be issued to connecting with any government job as per the condition of requesting authorized, and the same will be valid 5 years. ଠିକ୍ ଅଛି। ରେସିଡେଣ୍ଟ ସବୁ କ୍ଷେତ୍ରରେ 5 ଇୟର୍ସ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଏଠି ଦେଖନ୍ତୁ, ଟୁର ବି ପଏଣ୍ଟ ଦେଖନ୍ତୁ, ଯେଉଁଥିରେ କି ଲେଖା ହେଇଛି, the validity of income certificate shall be 3 years from the date of issue. ଠିକ୍ ଅଛି। Where legal heirs and guardianship certificate shall be permanent in the nature unless the modification cancel the order competent authority. ଯେଉଁ ଗାର୍ଡ଼ିଆନସିପ୍ ବା ଲିଗାଲ ହେୟାର ସାର୍ଟିଫିକେଟ୍ ରହିଛି, ସେଇଟା ପରମାନେଣ୍ଟ ରହୁଛି। ଠିକ୍ ଅଛି। ତ ଭ୍ୟାଲିଡ଼ିଟି ଅଫ୍ ଇନକମ୍ ସାର୍ଟିଫିକେଟ୍ ଯେଉଁ 3 ଇୟର୍ସ। ଠିକ୍ ଅଛି। SC, ST, OBC ବା ଜେନେରାଲ ମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଛି, ତାକୁ 3 ବର୍ଷ। ଠିକ୍ ଅଛି। ତ 3 ବର୍ଷ କେବେଠାରୁ ନା ଇସ୍ୟୁ ଡେଟ୍ ଠାରୁ 3 ବର୍ଷ ଭିତରେ ସେ ଭ୍ୟାଲିଡ଼ ହେବ। ହେଲା। ତ ଏ ଥିଲା ସୂଚନା ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଦେଖିଲେ 5 ବର୍ଷ ଏବଂ ଯେଉଁ ଇନକମ୍ ସାର୍ଟିଫିକେଟ୍ 3 ବର୍ଷ। ଠିକ୍ ଅଛି। ଆଉ ଯେଉଁ ରହିଲା ଗୋଟେ କାଷ୍ଟ ସାର୍ଟିଫିକେଟ୍ ରହିଛି, ସେ କାଷ୍ଟ ସାର୍ଟିଫିକେଟ୍ ଅନ୍ୟ ଏକ ପିଡିଏଫ୍ରେ ଅଛି। ତ କାଷ୍ଟ ବିଷୟରେ ମଧ୍ୟ ମୁଁ ଅବଗତ କରାଇ ଦେଉଛି ଯେ କାଷ୍ଟ ସାର୍ଟିଫିକେଟ୍ ଯାହା SC, BC, OBC, ଠିକ୍ ଅଛି, SC, BC, OBC ସେମାନଙ୍କ ପାଇଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ। ଠିକ୍ ଅଛି। SC, BC, OBC 3 years ହେଲା। ଆଉ ଯେଉଁ SC, ST, ଠିକ୍ ଅଛି, SC, ST ଯେଉଁ ରିଜର୍ଭେସନ୍ କାଟାଗୋରୀ SC, ST, ସେମାନଙ୍କ ପାଇଁ ଭ୍ୟାଲିଡ଼ିଟି ରହିବ ଲାଇଫ୍ ଟାଇମ୍। ୱାନ୍ସ ସେମାନେ ଯଦି କାଢ଼ିଦେଲେ ଥରେ, ସେମାନଙ୍କ ପାଇଁ ଲାଇଫ୍ ଟାଇମ୍ ସେ ସାର୍ଟିଫିକେଟ୍ କାମ ଦେବ, ତାଙ୍କର ଆଉ ଇସ୍ୟୁ ହେବନି। କିନ୍ତୁ ଏ ଯେଉଁ SEBC ଆଉ OBC certificate, ଏମାନଙ୍କର 3 ଇୟର୍ସ ଭ୍ୟାଲିଡ଼ିଟି ଇସ୍ୟୁ ଡେଟ୍ରୁ। ତ ଆମେ ଭିଡ଼ିଓ ମାଧ୍ୟମରେ ଅବଗତ ହେଲେ ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ରହିଛି, ତା'ର ଭ୍ୟାଲିଡ଼ିଟି 5 ବର୍ଷ। ସେ ପ୍ରକାର ଇନକମ୍ ସାର୍ଟିଫିକେଟ୍ ଯାହା ରହିଛି 3 ବର୍ଷ ଏବଂ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, SC, BC, OBC ମାନଙ୍କ ପାଇଁ ରହିଛି 3 ଇୟର୍ସ ଏବଂ SC, ST ସେମାନଙ୍କ ପାଇଁ ରହିଛି ଲାଇଫ୍ ଟାଇମ୍। ଠିକ୍ ଅଛି। ଆଶା କରେ ଏ ସୂଚନା ଯେଉଁ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କ ପାଇଁ ଏକ ଆଲୋକ ହେଇପାରିବ। ଠିକ୍ ଅଛି। ତ ଯାହା ବି ହାୟର ଏଜୁକେସନ୍ ରିଲେଟେଡ଼୍ ଦ୍ୱନ୍ଦ୍ୱ ରହିଛି, ଅବଗତ କରାନ୍ତୁ, ମୁଁ ପ୍ରୟାସ କରିବି ଶଙ୍କାର ଦୂରୀକରଣ କରିବା ପାଇଁ।